ଗୋଟେ କଳାକାର ହେବାକୁ ଚାହୁଁଛି।
ନିଜେ ଥେଇ କଳା ରଙ୍ଗ ବୋଳି ଦିଅ, ଏଠି ଗୋଟେ କାର ଲେଖିଦିଅ କାର।
ମୂଳରୁ ଅଭଦ୍ର ନା ଏଇ କଳାକାର ଲାଇନକୁ ଆସିକି ଅଭଦ୍ର ହେଇଗଲ?
ଯେଉଁମାନେ ପାଟିରେ ଅଭଦ୍ର କୁହନ୍ତି, ସେମାନେ ପେଟରୁ ଭଲ।
ବେଳେବେଳେ ବାପା ମାଆଙ୍କ ଆଗରେ ଏମିତି ଅଭଦ୍ର ଭାଷା
ନା, କଳାକାର ମାନେ ଅନ୍ ଅଫ୍ ହେବା ପାଇଁ ପଡ଼ିବ। ଅନ୍ ଅଫ୍, ସୁଟିଂ ସେଟ୍ ଯିବୁ ଅନ୍, ଘରକୁ ଆସିବୁ ଅଫ୍।
ଅଫ୍।
ଗୋଟେ ଷ୍ଟେଜରେ ମୋତେ ମାନେ ନିଆଗଲାନି, ମାନେ ନାଟକରେ ମୋତେ ନିଆଗଲାନି। ମୁଁ ରାଗିକିରି ତା ମାନେ ସେଇ ନାଟକର ପରେ ଗୋଟେ ଆକ୍ଟିଂଟା କଲି। ସମସ୍ତେ କହିଲେ ତମ ଆକ୍ଟିଂଟା ଭଲ ଅଛି। ମୁଁ ସେଇଠୁ ଜାଣିଲି ଯେ କିଛି କିଛି କଳା ତାହେଲେ ଭଗବାନ ଦେଇଛନ୍ତି।
ଆଚ୍ଛା, ଇଏ ବଡ଼ାନାଟା ଯାତ୍ରାରେ କେବେ ଏଣ୍ଟ୍ରି ମାରିବାର ଚାନ୍ସ ଅଛି କି?
ନାଇଁ, ଯାତ୍ରା ତ ମାନେ ମୋତେ ବହୁତ ବଢ଼ିଆ ଲାଗେ, ଆମେ ବି ଯାତ୍ରା କରୁ। କିନ୍ତୁ ପର୍ଟିକୁଲାର ପାର୍ଟିକି ଯାଇ ହେଉନି, କାରଣ ଏ ବର୍ଷ ମୋତେ ଅଫର୍ ଆସିଥିଲା।
ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବି ଆଉ ଗେଡ଼ାନାକୁ ନେଇକି କରିବାକୁ ଚାହିଁବି। ମୁଁ କହିବି, ଗେଡ଼ାନା, ତମର ପସନ୍ଦର ଗୋଟେ ହିରୋଇନ୍ କୁହ, କାହାକୁ ସଜେଷ୍ଟ କରିବ?
ମୋର ପସନ୍ଦ ତ ବାପା।
କେଡ଼େ ବଡ଼ ମଣ୍ଡପ! ଏ ମଣ୍ଡପରେ ଇଆଡ଼େ ସିଆଡ଼େ କାହାକୁ ଖୋଜିବ ମଣିଷ? କୁଆଡ଼େ ଏ ତେଢ଼ାନା କୋଉଠି ଅଛନ୍ତି?
ହଁ, କୋଉଠି? ଭାଇ, ମଣ୍ଡପରେ ଅଛି ଆଉ।
ଭାଇ।
ହଁ, କୋଉଠି ଆସିବ? ଆସୁନ, ଆସ ଆସ ଆସ।
ଭାଇ।
ଆସ। ହଁ, ଟିକେ କାଟ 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 କାଟ। କ'ଣ ହେଇଛି?
ତ ଭାଇ, ତେଢ଼ାନା କୋଉଠି ଅଛନ୍ତି?
ତେଢ଼ା ନା କି?
ଏଇ ଯୋଉ ରବୀନ୍ଦ୍ର ମଣ୍ଡପରେ ସେ ଯୋଉ କ'ଣ ଆକ୍ଟିଂ ଫାକ୍ଟିଂ କରନ୍ତି ନା କଣ?
ତେଢ଼ା ନା?
ହଁ, ତେଢ଼ାନା।
କାହିଁ ସେ? ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିନି ତେଢ଼ା ନା କି, ତେଢ଼ା ନା କି।
ତ ସେ
କେମିତି ମାନେ ତା ନମ୍ବର ଫମ୍ବର କିଛି ଅଛି କି ଦଉନ?
ନା, ନମ୍ବର ନାହିଁ। ମତେ ଲୋକ କହିଲେ ସେ କୁଆଡ଼େ ଭଲ ଆକ୍ଟିଂ ଫାକ୍ଟିଂ କରନ୍ତି।
ନା, ତମେ କିଏ?
ମୁଁ ଗାଁରୁ ଆଇଛି ଆଜ୍ଞା।
ନା, ମୁଁ କ'ଣ ସରୁ ଆଇଛି ନା କ'ଣ? ତମେ କିଏ ପ୍ରକୃତରେ? ତମେ କିଏ?
ମୁଁ ଆକ୍ଚୁଆଲି ମୁଁ ଗୋଟେ କଳାକାର ହେବାକୁ ଚାହୁଁଛି।
କଳାକାର? କଳାକାର ନା ଧଳାକାର ହବ?
ନା, କଳାକାର ହେବି।
ନିଜେ ଥେଇ କଳା ରଙ୍ଗ ବୋଳି ଦିଅ, ଏଠି ଗୋଟେ କାର ଲେଖିଦିଅ କାର।
ଗୋଟେ ମଜା କଣ କରୁଛ ଭାଇ?
କଳାକାର ହେଇଯିବ ସାଙ୍ଗେ ସାଙ୍ଗେ ଆଉ କଣ? ଆଉ କଣ?
ତମକୁ ତ ପଚାରିଲି ତେଢ଼ା ନା କିଏ, ସେଇଟା କହିବ।
ଆରେ, ତେଢ଼ାନା ମାନେ କ'ଣ କାମ ଅଛି ଗୋଟେ କହିଲେ ମୁଁ ସିନା କହିବି। ତେଢ଼ାନାଟା କିଏ ମୁଁ ତ ଜାଣିନି।
ସେ ବଢ଼ିଆ ବଢ଼ିଆ କାମ ସବୁ ସିରିଏଲ ଫିରିଏଲରେ ଆକ୍ଟିଂ ଫାକ୍ଟିଂ କରୁଛନ୍ତି ହେଲା। ତାଙ୍କର ଗୋଟେ ୱେବ୍ ସିରିଜ ଗୋଟେ ଚାଲିଥିଲା, କ'ଣ ପୁରୀରେ ଯାଇ କରୁଥିଲେ ସେ।
ଗ୍ୟାଙ୍ଗଷ୍ଟର ପୁରୀ କି?
ହଁ।
ଆଚ୍ଛା, ଗେଡ଼ା ନା ହେଇଥିବ, ଗେଡ଼ା ନା, ଗେଡ଼ା ନା ହେଇଥିବ, ତେଢ଼ା ନା ନୁହଁ ତ?
ଗେଡ଼ା।
ଗ୍ୟାଙ୍ଗଷ୍ଟର ତ।
ହଁ।
ଗେଡ଼ା ନା ବା, ମୁଁ ନିଜେ ଗେଡ଼ା ନା।
ହଁ, ମିଛ କଥା କହୁଛ।
କ'ଣ ମିଛ କଥା? ତମ
ମୋ ଭାଇ ଶୁଣ। ମୁଁ ବହୁତ ଜାଗା ବୁଲିଲିଣି କଳାକାରଟେ ହେବି ବୋଲି। ମତେ କେହି ଗୋଟେ ସତ କହିଲେନି। ସେଇଥିପାଇଁ କ୍ୟାମେରା ଧରିକି ମୁଁ ସିଧା ବାହାରି ଆସିଲି। ଏ ଦେଖୁଛନ୍ତି ନା କ୍ୟାମେରା, ମୁଁ ସିଧା ବାହାରି ଆସିଲି। ମୁଁ ଗୋଟେ ନୂଆ ଶୋ ଗଲି।
ଆଚ୍ଛା, କ'ଣଟା?
ଶୋର ନାଁ ହେଉଛି ପ୍ଲିଜ୍ ସତ କହିବେ।
ପ୍ଲିଜ୍ ସତ କହିବେନି?
କହିବେ।
ନା, ଯଦି ମିଛ କହିଲି?
ବହେ କମେଣ୍ଟ ଖାଇବେ, ବହେ ସୋଦା ଶୁଣିବେ, ବେଳେ ପଇଲେ ଲୋକ ଦେଖିଲେ ଖୋବି ଦେବେ।
ନା, ଏଠି ବା ସତ କହିଲେ ବା ମାନେ ଖରାପ ବା। ଯୋଉଟା ହବ ସତ କହିବ, ଲୋକ କହିବେ ନା ନା, ଏଇଟା ମିଛ କହୁଛି।
ନା, ଏ ଚ୍ୟାନେଲରେ, ଇଏ ବାସୁଦେବ କ୍ରିଏସନ ଚ୍ୟାନେଲ। ତ ଏଠି ଯୋଉ ଫଲୋଅର୍ସ ମାନେ ଅଛନ୍ତି, ଯୋଉ ଭିଉଅର୍ସ ମାନେ ଅଛନ୍ତି, ସେମାନେ ସତକୁ ଆକ୍ସେପ୍ଟ କରନ୍ତି, ମିଛଟାକୁ ଫୋପାଡ଼ି ଦିଅନ୍ତି।
ଫୋପାଡ଼ି ଦିଅନ୍ତି।
ତ ଆଉ ତମେ ଫୋପାଡ଼ ନା।
ନା, ନା, ତେଢ଼ା ନାହିଁ ନା ତ ଭାଇ, ସେ ନୁହଁ, ସେଇଟା ତେଢ଼ା ନା ନୁହଁ, ସେଇଟା ହେଉଛି ଗେଡ଼ା ନା।
ମତେ ତେଢ଼ା ନା କିଏ ସେଇଟା
ଗେଡ଼ା ନା ହେଲା ମାନେ ମୁଁ ନିଜେ ଆଉ କ'ଣ ଆଜ୍ଞା ମାନେ।
ମାନେ ତମେ
କାହାକୁ ଡାକି ମାନେ
ହଉ ହେଲା ଭାଇ।
ଆଁ?
ତମେ ଗେଡ଼ା ନା ତ?
ଗେଡ଼ା ନା, ଗେଡ଼ା।
ଭାଇ ନମସ୍କାର।
ନମସ୍କାର।
ଓଳିକି ଦଣ୍ଡବତ ଜୁହାର, ସାଷ୍ଟାଙ୍ଗ ପ୍ରଣାମ।
ହେଲା ହେଲା, ବହୁତ ଭଲ ଲାଗିଲା।
ଯାହା ବି ହଉ, ବଢିଆ ଲାଗିଲା ଭାଇ।
ଆପଣ ମୁଁ କିଛି ଦେଇପାରିବିନି କ'ଣ ମାନେ କେବଳ ସ୍ନେହ ମମତା ଦେଇପାରିବି।
କିଛି ଦବା ଦରକାର କେବଳ ମତେ ଛୋଟିଆ ଛୋଟିଆ ମୋର କିଛିଟା ପ୍ରଶ୍ନ ଅଛି ଆପଣଙ୍କୁ।
ସତ ହାର୍ଡ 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 ସତ ଗୋଟା ପଚାରିବ।
ନା, ମୁଁ ଜମା ବିଲକୁଲ ସେମିତି ନୁହଁ।
ବାସ୍। ଦେଖି ଚାହିଁ ସତ କଥାଟା ପଚାରିବ।
ଯେ ମତେ ଗୋଟେ କଥା, ସତ କଥା କୁହ। ରବୀନ୍ଦ୍ର ମଣ୍ଡପରେ କଣ କରୁଛ?
ମଣ୍ଡପ ଆମ ଗ୍ୟାରେଜ, ଗୋଟେ କଳାକାର ମାନଙ୍କର ଗ୍ୟାରେଜ ହେଉଛି ରବୀନ୍ଦ୍ର ମଣ୍ଡପ, ବୁଝ ନା ନାଇଁ? ଟିକେ ଖରାପ ହେଇଗଲେ, ଟିକେ ଅଧିକା ଯଦି କ'ଣ ଗାଡ଼ି ଟିକେ ସ୍ଲୋ ହେଲା, ରବୀନ୍ଦ୍ର ମଣ୍ଡପ ପଳେଇ ମାନେ ଆମେ ଚାର୍ଜ ହେଇଯିବୁ। ଯେମିତି ଗାଡ଼ିଟା ଖରାପ ହେଲେ ଗ୍ୟାରେଜ ନେଉଛେ, ସେମିତି ଆମର ଟିକେ କ'ଣ ଟିକେ ୱାର୍ମ ଅପ୍ ହେବା ପାଇଁ ହେଲେ ଆମେ ଟିକେ ମଣ୍ଡପ ପଳେଇ ଆସୁ।
ହଉ, ବଢ଼ିଆ କଥା ଯେ ମୁଁ ଆଗକୁ ତ ତମ ସହିତ ଭାଇ କଥା ହେବି। ତା ପୂର୍ବରୁ ଗୋଟେ ମୋ ପର୍ସନାଲ ପ୍ରଶ୍ନ ଅଛି, ପଚାରିଦେବି ଆପଣଙ୍କୁ?
ପଚାରୁନ, ପଚାରୁନ। କ'ଣ ତମେ ବାହା ପକେଇବେ ନା କଣ?
ନା।
ଆଉ?
ତମେ ମୂଳରୁ ଅଭଦ୍ର ନା ଏଇ କଳାକାର ଲାଇନକୁ ଆସିକି ଅଭଦ୍ର ହେଇଗଲ?
ନାଇଁ, ମୁଁ ବହୁତ ଭଦ୍ର। ଯେଉଁମାନେ ପାଟିରେ ଅଭଦ୍ର କୁହନ୍ତି, ସେମାନେ ପେଟରୁ ଭଲ। ବୁଝ ନା ନାଇଁ? ମୁଁ ସେତେ ଭଲ ପିଲା ହେଲି, ତେଣୁ ପାଟିରେ ଗୋଟେ
ହେଇଯାଇଛି ଆଉ। ଯାହା ବି ହଉ, ବଢ଼ିଆ।
ହଁ।
ଭାଇ, କେବେଠାରୁ ତମେ ଏଇ ଆକ୍ଟିଂ ଲାଇନକୁ ଆସିଲଣି?
ଆକ୍ଟିଂ ଲାଇନ୍ କି ଆଇଲେଣି ଆକ୍ଚୁଆଲି 2008 ମସିହା ସଙ୍ଗୀତ ମହାବିଦ୍ୟାଳୟ ଏଣ୍ଟ୍ରି କଲି। ମାନେ ସେଇଠୁ ଟିକେ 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 ଶିଖୁଛି। ଆଗ ହେଲି ଗଛ ହେଲି, ପତ୍ର ହେଲି, ପତ୍ର ହେଇକି ହଲିଲି, ପାଣି ହେଲି, ନିଆଁ ହେଲି, ଦୂତ ହେଇକିରି ବୁଲିଲି।
ଆଉ ଚେର କେବେ ହବ?
ଆରେ, ଚେରଟା ଭିତରେ ଥାଏ, ଚେରଟା କ'ଣ ବାହାରେ ଥାଏ ଗଛ ଚେର? ତ ଆମେ ଯଦି ମାନେ ଚେରଟାକୁ ଯଦି ଭିତରେ ରଖିଲେ ତାର କଳାକାରଟା ସେଠି ରହିଯିବ, ଭିତରେ ରହିଯିବ ନା। ହଁ, ପ୍ରକୃତ ଆଇଛ କ'ଣ ପାଇଁ?
ମୁଁ ଆକ୍ଚୁଆଲି ଦେଖନ୍ତୁ ଭାଇ, ଗାଁ ଗହଳି ସହରରେ ବହୁତ ମୋ ଭଳିଆ ଏମିତି ଅଛନ୍ତି, ତାଙ୍କର ବହୁତ ମାନେ କୁର୍ମି ଅଛି।
ମାନେ କୁର୍ମି ବଟିକା ଖାଉନ?
ନା, ସିଏ କୁର୍ମି ନୁହଁ।
ଆଉ
କଳାର କୁର୍ମି ଅଛି।
କଳାର ଗୋଟେ କୁର୍ମି କଳା କୁର୍ମି ହେଲେ ତମେ ଧଳା ବଟିକା ଖାଅ।
କୁର୍ମି ଅଛି। ନା, ସେ କଳା କୁର୍ମିର କ'ଣ ହୁଏ, ସେ କୁର୍ମିଟାକୁ ମାରିବାକୁ ହେଲେ ଗୋଟେ କଳାକାର, ଭଲ କଳାକାର ହବାକୁ ପଡେ।
ନା, ନିହାତି।
ଆଉ ସେ ଭଲ କଳାକାରଟେ ଗୋଟେ ଭଲ କଳାକାର ପାଖରେ ପହଞ୍ଚିଲେ ତା ପାଖରୁ ଯୋଉ ମସଲା
ସେଥିପାଇଁ ଭଲ ପରିଶ୍ରମ ଦରକାର।
ଆଚ୍ଛା।
ସେଥିପାଇଁ ଭଲ ପରିଶ୍ରମ ଦରକାର, ସେଥିପାଇଁ ଭଗବାନଙ୍କର ଭଲ ଆଶୀର୍ବାଦଟେ ଦରକାର।
ପରିଶ୍ରମ ମାନେ କ'ଣ?
ପରିଶ୍ରମ ମାନେ ଜିନିଷ ଆମର ରହୁଛି, କଳାକାର ମାନଙ୍କର ଅବଜରଭେସନ୍ ରହୁଛି। ଅବଜରଭେସନଟା ହେଲା ମେନ୍। ଏ ଫୋନ୍ ରହିଥା, ମୁଁ ତାକୁ କହିଦିଏ।
ପ୍ରଡ୍ୟୁସର ଫୋନ୍ କରିଥିବ।
ହ୍ୟାଲୋ, ଏଇ ଚାଲିଛି ବା, ଚାଲିଛି ଚାଲିଛି ଚାଲିଛି, ଟିକେ ରହିଥାଅ, ସେ ଭାଇ ଅଛନ୍ତି, କଥାବାର୍ତ୍ତା ଚାଲିଛି ତ, ରଖ। ହଁ, କରୁଛୁ।
ଭାଇ, ଏ ଯୋଉ ପୋଲିସ ସାଇରନ୍ ହଉଛି ତମ?
ସେ କେବଳ ମତେ ପ୍ରୋଟେକ୍ଟ କରିବା ପାଇଁ, ବୁଝ ନା ନାଇଁ?
ମାନେ
ଲୋକ ଭିଡ଼ ହେଇଯାଉଛନ୍ତି ତ। ହଁ, ଆଚ୍ଛା, ହଁ, ରହିଲେ, ହଁ, ସେଠି।
ହଁ, ରେଡି।
ସେ ବା ତମକୁ ଚିହ୍ନାନ୍ତି।
ଆଉ ତମ ସାଙ୍ଗରେ ମୁଁ ଠିଆ ହେଇଛି ନା।
ଆଉ ତାହେଲେ ବଢିଆ ହେଲା।
ବଢିଆ। ଭାଇ, ମୋ କହିବା କଥା, ଯୋଉ କହିଲ ଭଲ ପରିଶ୍ରମ, ଭଲ ଅବଜରଭେସନ ଦରକାର, ତ ତା ପାଇଁ ତ ଭଲ ଗୁରୁଟିଏ ଦରକାର।
ନିହାତି ଗୁରୁ ଦରକାର।
ଆପଣଙ୍କର ଗୁରୁ କିଏ?
ମୋର ଗୁରୁ ହେଉଛନ୍ତି ମୋର ବା ମୁଁ ଯାହା ପାଖକୁ କିଛି ଶିଖେ ତା ସେ ହେଲା ମୋ ଗୁରୁ। ସଙ୍ଗୀତ ମହାବିଦ୍ୟାଳୟ ମୋର ଗୁରୁ ଥିଲେ, ଆମ କଲେଜରେ ଗୁରୁ ଥିଲେ ଆମର ନବୀନ ପରିଡ଼ା ଥିଲେ, ଆଉ ଆମର ସମିତା ମହାନ୍ତି, ଭାସ୍ୱତୀ ବସୁ, ମୀର ସ୍ୱାଇଁ ଜାଣିଥିବେ, ଆଉ ଚୌଧୁରୀ ଜୟପ୍ରକାଶ ଦାସ, ଯାହାକୁ ଆପଣ ଟିଲୁ ହେଲେ ଜାଣିଛନ୍ତି, ସେମାନେ ହେଲେ ଆମ ଗୁରୁ। ଆଉ ବହୁତ ଆହୁରି ମାନେ ଗୁରୁ ହେଉଛନ୍ତି ମୋର ବଡ଼ ଭାଇ, ମାନେ ସିନିୟର ଭାଇ, ମାନେ ଯେଉଁମାନେ ସବୁ ଆଗ ଧାଡ଼ିରେ ବର୍ତ୍ତମାନ ଅଛନ୍ତି, ତାଙ୍କଠାରୁ କିଛି କିଛି ଜିନିଷ ଶିଖିଛି, ଆଉ ସେମାନେ ବି ମୋର ଗୁରୁ।
ଆଚ୍ଛା, ତାଙ୍କ ପାଖରୁ ଶିଖିକି ଯାଇକି ତମେ?
ନା, ଯୋଉ ଜିନିଷଟା ହେଲା, କଳାଟା ହେଲା ଗୋଟେ ଭଗବାନଙ୍କର ଆଶୀର୍ବାଦ, ଗଡ୍ ଗିଫ୍ଟେଡ୍। ଏଠି ମାଜି ହେବା ଦାୟିତ୍ୱ ହେଲା, ଏଠି କେବଳ ମାଜି ମଜା ଯାଏ, ସଙ୍ଗୀତ ମାନଙ୍କ ମଜା ଯାଏ। ଗୋଟେ କଳାକାରକୁ ମାଜିକି ରାଗ ଚିକ୍ ଚିକ୍, ତା ଭିତର ଅଂଶଟା କ'ଣ, ସୁନା ଅଛି କି ରୂପା ଅଛି କି ଖାଦ ଅଛି କି ଷ୍ଟିଲ୍ ଅଛି କି ରସ ଅଛି।
ଭାଇ, ମୁଁ ଜାଣିଛି ଯେ ଆପଣ ବହୁତ ଜାଣିଛନ୍ତି, କିନ୍ତୁ ମତେ ଆଉ ଗୋଟେ କଥା ମୋ ମନରେ ପ୍ରଶ୍ନ ଆସୁଛି ଯେ ତମକୁ ଗେଡ଼ା ନା କାହିଁ କହୁଛନ୍ତି, ତମେ ଗେଡ଼ା ବୋଲି?
ନାଇଁ, ଗେଡ଼ା ନୁହଁ, ଆକ୍ଚୁଆଲି ଚରିତ୍ର ହୁଏତ ସେଇ ବା ସେ ଭଗବାନଙ୍କର କହିଲେ, ଭଗବାନଙ୍କର ଆଶୀର୍ବାଦରୁ ଚେହେରାକୁ ଚରିତ୍ର ମିଳିଯାଇଛି।
ଓହୋ।
ଚେହେରାକୁ ଚରିତ୍ର, ଚରିତ୍ର ମାନେ ଯୋଉ ରାଇଟର ସେ ବୋଧେ ହୁଏତ ଦେଖିକି ଲେଖିଥାନ୍ତି, ହୁଏତ ଗୋଟେ କହିଲି ଗୋଟେ ସଂଯୋଗ ନ ଘଟିଲେ ହବନି। ଛୁଙ୍କ ଗୋଟେ।
ଭାଇ, ଆଉ ଗୋଟେ କଥା, ଏଇ ଯୋଉ ଗୋଟେ କ'ଣ କରୁଥିଲ ମଝିରେ ଗୋଟେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ଗେଡ଼ା ନା, ହଁ।
ସେଇ ଗେଡ଼ା ନା?
ତ ସେଠି ଭାରି ଭାରି ଅଭଦ୍ର ଭାଷା ଗୁଡ଼ା।
ନାଇଁ ଶୁଣ, ତମେ ଶୁଣ, ସବୁବେଳେ ହଂସ ହୁଅ, ବୁଝ ନା ନାଇଁ? କ୍ଷୀର ଆଉ ପାଣି ଭିତରୁ ହଂସ କ'ଣ କରେ? କ୍ଷୀରଟାକୁ ନେଇଯିବ, ପାଣିଟାକୁ ଛାଡ଼ିଦେବ। ତମେ ସେ ଗ୍ୟାଙ୍ଗସପୁରରୁ ଭଲ ଜିନିଷଟାକୁ ଇଏ କରିଦିଅ, ଏଇଟାକୁ ଛାଡ଼ିଦିଅ। କାରଣ ଏଇଟା କେହି ନା କେହି ମାନେ ସାଇଲେଣ୍ଟ ହଉ, ମନ ଭିତରୁ ଗାଳି ଗୁଲଜ କରନ୍ତି, ଜଣେ ଜଣେ କେହି କହିପାରନ୍ତିନି, ଗାଳି ଗୁଲଜ କରିଛନ୍ତି। ଆଉ ଗାଳି ଗୁଲଜ କରିଦେଲା ପରେ ତମ ହାର୍ଟଟା କ୍ଲିୟର ହେଇଯିବ, ଦେଖିବ।
ନା, ମୋ କହିବା କଥା, ଏଇ ଯୋଉ ସୁଟିଂରେ ବ୍ୟସ୍ତରେ ନିଜର ଲାଇଫଷ୍ଟାଇଲରୁ ବାହାରିକି ଯେତେବେଳେ ଘରକୁ ଯାଅ, ଏଇ କଥାବାର୍ତ୍ତାର କନଭରସେସନ ଯୋଉ ମାଇଣ୍ଡରେ ସବୁ ଥାଏ, ବେଳେବେଳେ ବାପା ମାଙ୍କ ଆଗରେ ଏମିତି ଅଭଦ୍ର ଭାଷା
ନା, କଳାକାର ମାନେ ଅନ୍ ଅଫ୍ ହେବା ପାଇଁ ପଡ଼ିବ। ଅନ୍ ଅଫ୍, ସୁଟିଂ ସେଟ୍ ଯିବୁ ଅନ୍, ଘରକୁ ଆସିବୁ ଅଫ୍।
ଅଫ୍।
ଯଦି ସେ ଡାଇଲଗଟା ଆମେ ଘରେ ଆସି କହିବା, ଅସୁବିଧା ହେବନି?
ହଁ, ଏଇଟା ବଢିଆ କଥା।
କଳାକାର ଅନ୍ ଅଫ୍।
ରେଡି। ତ ଭାଇ, ମାନେ କୋଉ ବୟସରୁ ଆପଣ ଆରମ୍ଭ କଲେ ଏସବୁ ଯାତ୍ରା?
କୋଉ ବୟସ? ଏଇ ବୟସରୁ ବା।
ମାନେ
ଆଉ କ'ଣ, ମୁଁ କ'ଣ ବୁଢ଼ାରୁ ଟୋକା ହଉଛି ନା କ'ଣ?
ମାନେ କୋଉ କ୍ଲାସରେ ପାଠ ପଢୁଥିଲେ ଆରମ୍ଭ ହେଲା ଆପଣ?
କ୍ଲାସରେ ଆକ୍ଚୁଆଲି ଥିଲା, ଆମର ଗାଁରେ ନାଟକ ହୁଏ ସତ୍ୟସାଇ ବାବାଙ୍କର, ସେଠୁ ଟିକେ ଟିକେ କଣ୍ଡୁଥିଲା। ମାନେ କ'ଣ, ମାନେ ଏଇ ଯୋଉ କଳାକାର ଟିକେ ଇଏଟା କୁଣ୍ଡିଆ ଦୋଷ ନା, ମୋ ଭିତରେ ଅଛି ବୋଲି ମୁଁ ଜାଣିନଥିଲି।
କୁଣ୍ଡିଆ ଦୋଷ ଯୋଉ।
ଗୋଟେ ଷ୍ଟେଜରେ ମୋତେ ମାନେ ନିଆଗଲାନି, ମାନେ ନାଟକରେ ମୋତେ ନିଆଗଲାନି। ମୁଁ ରାଗିକିରି ତା ମାନେ ସେଇ ନାଟକର ପରେ ଗୋଟେ ଆକ୍ଟିଂଟା କଲି, ସମସ୍ତେ କହିଲେ ତମ ଆକ୍ଟିଂଟା ଭଲ ଅଛି। ମୁଁ ସେଇଠୁ ଜାଣିଲି ଯେ କିଛି କିଛି କଳା ତାହେଲେ ଭଗବାନ ଦେଇଛନ୍ତି। ତେଣୁକରି ଭିତରେ ଭିତରେ ଥିଲା, ଏଠି ଆସିକିରି ସେଟା ଜଳିଲା, ଆଉ କ'ଣ।
ଭାଇ, ମାନେ ଗୋଟେ ଭଲ କଳାକାର, ଗୋଟେ ହିରୋ ଫିରୋ ହେଇଗଲେ ଭଲ ଟୋକି ଫୋକି ସବୁ।
ଝିଅମାନଙ୍କ ସହିତ କଥା କହୁଛ? ଶୁଣ, ଆଗ ଶୁଣ, ନାରୀ ପଛରେ ଥିଲେ ପୁରୁଷ ସକ୍ସେସ୍ ହେବ, ନାରୀ ପଛରେ ପଡ଼ିଲେ ପୁରୁଷ ବର୍ବାଦ ହେବ। ତମେ କ'ଣ ଚାହୁଁଛ, ବର୍ବାଦ ନା
ନା, ମୁଁ ଜାଣିବା ପାଇଁ ଚାହୁଁଛି କୋଉ ନାରୀଟା ପଛରେ ତମର ଅଛି ଯାହା ଫଳରେ ଗେଡ଼ା ନା ସକ୍ସେସ୍?
ନା, ଏବେ ବି ସକ୍ସେସ୍ ନୁହେଁ, ଏବେ ଖୋଜା ଚାଲିଛି, ବୁଝଛ ନା ନାଇଁ?
କ'ଣ ମୁଁ ଚାରିଆଡେ ବୁଲି ବୁଲି ଆଇଲି, ମତେ କହିଲେ ଗୋଟିଏ ପିଲା ସିଏ ଗେଡ଼ା ନା, ଆଉ ମୁଁ ଆସିକି ରବୀନ୍ଦ୍ର ମଣ୍ଡପରେ ଖୋଜି ହଉଛି।
ନାଇଁ।
ମତେ ସତ କହିଦେ।
ସେଇ ବା, ତମେ ଯେମିତି ଖୋଜୁଛ।
ନାଁ ହଉଛି ସତ କହିବ।
ଶୁଣ, ତମେ ଯେମିତି ଖୋଜୁଛ ଏପର୍ଯ୍ୟନ୍ତ ମୁଁ ବି ସେମିତି ଖୋଜୁଛି ଆଉ ଟିକେ ପରିଚିତ ପାଇବା ପାଇଁ। କାରଣ ଗୋଟେ କଳାକାର କେବେ ଗୋଟେ ଇଏରେ ଶାନ୍ତି ହେଇଯିବନି, ସବୁବେଳେ ନିଜକୁ ଭାଙ୍ଗିବା ପାଇଁ ଅନ୍ ଅଫ୍ ବା ଗେଡ଼ାନା ତ ସିଏ ଅଲଗା ଜାଗାରେ ଗଲା।
ବହୁତ ସିରିଏଲ କରିଛ, ବହୁତ ସିରିଏଲ କରିଛ, ବହୁତ ସିନେମା କରିଛ, ୱେବ୍ ସିରିଜ ବି କଲଣି।
ସିନେମାରେ ଅଲଗା।
ଗେଡ଼ାନା ଆଉ ଗେଡ଼ାନା ହେଇନି, ଗେଡ଼ାନା ବଡ଼ାନା ହେଇଯାଇଛି। କିନ୍ତୁ ମୁଁ ଚାହୁଁଛି ଏ ବଡ଼ାନାଟା ଯାତ୍ରାରେ କେବେ ଏଣ୍ଟ୍ରି ମାରିବାର ଚାନ୍ସ ଅଛି କି?
ନାଇଁ, ଯାତ୍ରା ତ ମାନେ ମୋତେ ବହୁତ ବଢ଼ିଆ ଲାଗେ, ଆମେ ବି ଯାତ୍ରା କରୁ, କିନ୍ତୁ ପର୍ଟିକୁଲାର ପାର୍ଟିକି ଯାଇ ହେଉନି, କାରଣ ଏ ବର୍ଷ ମୋତେ ଅଫର୍ ଆସିଥିଲା, ଯେହେତୁ ଗୋଟେ cinema back to back cinema ଅଛି, ତେଣୁ ଆଉ ଯାଇ ହେଲାନି। କିନ୍ତୁ ଯିବି, ଦରକାର ଯାତ୍ରା ବି ଗୋଟେ, ସେଠୁ କିଛି ଶିଖିବାର ଅଛି।
ପଛୁ ପଛୁ ସିନେମା ଲାଗିଛି ନା?
ମାନେ ଚାଲିଛି, କାମ ଚାଲିଛି। ଆଉ ତମେ ଗୋଟେ କରିବ, ତ ଗୋଟେ ଅଛି ଗୋଟେ କ୍ୟାରେକ୍ଟର। ମାନେ ମେଜର ମୂଳରୁ ଶେଷ ଯାଏ।
ଖାଲି ମୁଁ ନୁହଁ। ଆମ ଗାଁରେ ବହୁତ ଲୋକ, ବହୁତ ପିଲା ଦେଖୁଛନ୍ତି।
ନାଇଁ ନାଇଁ, ତମକୁ ଆଗ ଦେଇଦେଉଛି, ଶୁଣ, ଗୋଟେ ମୂଳରୁ ଶେଷ ଯାଏ ଅଛି। କ୍ୟାରେକ୍ଟରଟା ତମର ସିନେମାରେ ବହୁତ ତମରି ଉପରେ, କିନ୍ତୁ ମାନେ ସିନେମାଟା କିନ୍ତୁ ଡାଇଲଗ କିଛି ନା, ଶବ ହିଁ ପଡ଼ିବ।
ମୋ ଉପରେ? ଆଉ କ'ଣ କରିବି?
ଶବ ବା ଶବ କ୍ୟାରେକ୍ଟର ମାନେ ବୁଝ ନା? ନାଇଁ, ଶବ କ୍ୟାରେକ୍ଟର କରିବା ଭାରି କଷ୍ଟ।
ତମେ ବୁଝିଲ ଗେଡ଼ା ନା?
ଶୁଣ, ନିଶ୍ୱାସ ଏବେ ନିଶ୍ୱାସ ନେଉଛ, ପ୍ରଶ୍ୱାସ ନେଉଛ, ପେଟ ଯୋଉ ତ ଅନ୍ ଅଫ୍ ହଉନି କି? ହବ, ଅନ୍ ଅଫ୍ ହବନି ଟୋଟାଲି ପୁରା ଇଏ।
ହଁ, ହଉ, ଚଳିବ, କିଛି ଅସୁବିଧା ନାହିଁ। ଗୋଟେ କଳାକାର ଯେତେବେଳେ ଆସିବାକୁ ଚାହେଁ ଇଣ୍ଡଷ୍ଟ୍ରିକୁ, ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିଥାଏ।
ନିହାତି।
ମୁଁ ବି କରୁଛି, ତମେ ବି କରିକି ଆସିଛ।
ସବୁ ଜିନିଷର ଷ୍ଟ୍ରଗଲ ଅଛି।
କିନ୍ତୁ ବହୁତ କଳାକାର ଅଛନ୍ତି ଆସିବା ପାଇଁ ଚାହାନ୍ତି, କିନ୍ତୁ ଯେହେତୁ ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ ବହୁତ କିଛି କଷ୍ଟ କରିବାକୁ ପଡ଼େ, ବହୁତ କିଛି କାମରେ ବିଫଳତା ମଧ୍ୟ ପାଇଥାନ୍ତି, ଯୋଉଠି ସେମାନେ ଟିକେ ହାର ମାନିଯାଆନ୍ତି, ବ୍ୟାକଫିଟ୍ କରି ଆସନ୍ତି, ସେମାନଙ୍କୁ କ'ଣ କହିବ?
ସେମାନଙ୍କୁ କହିବି ଲକ୍ଷ୍ୟ ସ୍ଥିର କର ଆଗ। ଆଗ ଭାବ, ନିଜକୁ ଆଗ ମିରରରେ ଦେଖିଦିଅ। ମୁଁ କ'ଣଟା ମୁଁ ଦେଖିଲି, ମୁଁ ଆଗ ନିଜକୁ ମିରର ଦେଖିଦେଲି ଯେ ନାଇଁ, ମୋତେ ହାଇଟ୍ କମ୍ ରହୁଛି, ବର୍ଣ୍ଣ ଟିକେ କଳା ରହୁଛି, ମୁଁ ଯଦି ହିରୋ ରୋଲ୍ କରି କେହି ଆକ୍ସେପ୍ଟ କରିବେନି। ତେଣୁକରି ମୁଁ ଟିକେ ଟିକେ ମୁଁ କହିଲି ନା, ଲୋକଙ୍କୁ ଟିକେ ହସେଇ ଦେବା, ଯଦି ଲୋକ କିଛି ହସି ପାରୁଛନ୍ତି। ତେଣୁକରି ସମସ୍ତେ ଆଗ ନିଜକୁ ଟିକେ ମିରରରେ ଦେଖିଦିଅନ୍ତୁ। ମୁଁ ନିଜର ଭିତରେ ନା ଜଣେ ଆଉ ଜଣେ କିଛି ଆକ୍ଟିଂ ଜାଣିନଥିବେ, ଆସିକି କ୍ୟାମେରା ଆଗରେ ଆ ବ ଗୋଟେ ଡାଇଲଗ କହିଲା ମାନେ ସେଇଆ। ଆଗ ନିଜକୁ ପ୍ରିପାରେସନ୍, ଫୁଲ୍ ସେ ପ୍ରିପାରେସନ୍ କରନ୍ତୁ, ଥିଏଟର କରନ୍ତୁ, ଅଭିନୟ କରନ୍ତୁ, ପ୍ଲସ୍ କିଛି କିଛି ୱେବ୍ ସିରିଜ୍ ଦେଖନ୍ତୁ, ବଲିଉଡ଼ ହଉ କି ଆମର ଯେଉଁମାନେ ସବୁ ଭଲ ଭଲ ସବୁ ୱେବ୍ ସିରିଜ୍ ଅଛି ସବୁ ଦେଖନ୍ତୁ, ସେ ଆକ୍ଟିଂଟା ସେଇଠୁ ଶିଖିଯାଆନ୍ତୁ, ଆରାମସେ ଆସନ୍ତୁ, କିଛି ନାହିଁ। ଆଉ ଗୋଟେ କଥା, ମାନେ ସେ ସମୟ ରହିବ ନାହିଁ। ମୁଁ ଧର ଆଜି ଲୋକମାନେ ଜାଣିଛନ୍ତି, କିଛି ଲୋକ କିଛି ଜାଣିଛନ୍ତି, କିନ୍ତୁ କାଲି ହୁଏତ ନ ମାନେ କାମ ବୁଝ ନା ନାହିଁ? ଏ ସମୟ ରହିବ ନାହିଁ, ଯେଉଁ ସମୟ ତାକୁ ୟୁଟିଲାଇଜ୍ କରନ୍ତୁ। ଆଉ ମେନ୍ କଥା ହେଲା ହାରି ଯାଆନ୍ତୁ ନାହିଁ। ହାର ଜିତ ପଡ଼ି କଡ଼ି, କାରଣ ଆମେ ତ ଜନ୍ମ ହେଇଛେ ମାନେ ସାଙ୍ଗେ ସାଙ୍ଗେ ଆମେ ଠିଆ ହେଇନେ ନା, ଆଗ ପେଟେଇଛେ, ତାପରେ ଆଣ୍ଠେଇଛେ, ତାପରେ ଠିଆ ହେଇଛେ, ଆସ୍ତେ ଆସ୍ତେ ଠିଆ ହେଇଛେ, ପୁଣି ପଡ଼ିଛେ, ମାନେ ବୁଝ ନା ନାହିଁ ଜିନିଷ ଏମିତି ତ ଜୀବନର ତ ମାନେ ଝଡ଼ ଆସିବ।
ତ ଜଣେ ଭଲ, ମୁଁ ଜାଣିଛି ଜଣେ ଭଲ କମେଡ଼ିଆନ, ଜଣେ ଭଲ ହାସ୍ୟ ଅଭିନେତା, ସେ ପ୍ରତ୍ୟେକଟି କଳାକୁ ମାନେ ଯେମିତିକି ଗୋଟେ ବାପା ରୋଲ୍ କରିପାରିବ, ମା ରୋଲ୍ କରିପାରିବ, ଭାଇ ରୋଲ୍ କରିପାରିବ, ସବୁ ପ୍ରକାର ରୋଲ୍ କରିପାରିବ।
ଗୋଟେ କଳାକାର ମାନେ ସବୁ ରୋଲ୍ କରିପାରୁଥିବା ଦରକାର।
ହଁ, କିନ୍ତୁ ମୁଁ ଯେତିକି ଜଣ ସାଙ୍ଗରେ ମିଶିଛି, ଜାଣିଛି, ପଚାରିଛି, ଯାହାଠାରୁ ସତ କଥା ଶୁଣିଛି, ସେମାନେ କୁହନ୍ତି କି କମେଡ଼ି କରିବା ଭାରି କଷ୍ଟ, ପ୍ରଥମ କଥା।
ଭାରି କଷ୍ଟ।
ଆଉ ସେକେଣ୍ଡ କଥା, ସେମାନେ କୁହନ୍ତି ଯଦି ମୁଁ ଭଲ ଭିଲିଆନଟିଏ ତାହେଲେ ମୁଁ ଭଲ କମେଡ଼ି କରିପାରିବି ନାହିଁ। ଯଦି ଜଣେ କମେଡ଼ିଆନ ପାଖରେ ଯାଇ ମୁଁ ପହଞ୍ଚିବି, ସେ କହିବ ଯଦି ମୁଁ ଗୋଟେ ଭଲ କମେଡ଼ିଆନ, ମୁଁ ସେତେବେଳେ ଭଲ କମେଡ଼ିଆନ ହେବି ଯଦି ସବୁ ପ୍ରକାରର କଳାକୁ ମୁଁ ଆଦରି ନେଇକି କରିପାରୁଛି।
ନା, ମୁଁ ସବୁ ପ୍ରକାର ମାନେ ଆମେ ଯେହେତୁ ନାଟକ ପିଲା, ମୁଁ ସବୁ ପ୍ରକାର କରିଛି। ମୁଁ ଆଉ କହିଲି ଦୂତ ଠାରୁ ଆରମ୍ଭ କରିକିରି ରାଜା ପର୍ଯ୍ୟନ୍ତ କ୍ୟାରେକ୍ଟର ମୁଁ କରିଛି। ଆଉ ଯେଉଁଟା କହିଲେ ଠିକ୍ କଥା, କମେଡ଼ି ହସିବା ଲୋକଙ୍କୁ ହସିବାଟା ଭାରି କଷ୍ଟ। କନ୍ଦେଇଦେଲେ ଗୋଟେ ମ୍ୟୁଜିକ୍ ମାରିଦେଲେ, ଗୋଟେ ସ୍ୟାଡ଼ ମ୍ୟୁଜିକ୍ ଯଦି ମାରିଦେବ, ଆଖିରୁ ଧାର ଧାର ଲୁହ ବାହାରିଯିବ। ଗୋଟେ ଲୋକ ଢୋକଣା ଚାପୁଡ଼ା ପଡ଼ିଲେ ହାତ ମାନେ ଇଏ ହେଇଯିବ, କିନ୍ତୁ ଜାବୁଡ଼ା ମାରିକିରି ଗୋଟେ ମ୍ୟୁଜିକ୍ ବଜେଇକି ଜଣଙ୍କୁ ହସେଇ ପାରିବନି। କିନ୍ତୁ ହାସ୍ୟରଟା ସୃଷ୍ଟି କରିବା ଭାରି କଷ୍ଟ ହୁଏତ, ସେଗୁଡ଼ା ଭଗବାନଙ୍କର ଆଶୀର୍ବାଦ ଗୋଟେ।
ବହୁତ ଗୁଡ଼ିଏ ରିଲ୍ସ ଆମେ ଦେଖୁ ଗେଡ଼ାନାଙ୍କର, ଯେତେବେଳେ ଗେଡ଼ାନା ଆସନ୍ତି ସେ ଲୋକଙ୍କୁ ହସାନ୍ତି, ଆଉ ବେଳେବେଳେ ଏମିତି କିଛି କଥା କହିଦିଅନ୍ତି କଣ୍ଟ୍ରୋଭର୍ସିକୁ ବି ପଳେଇ ଆସିବାର ଚାନ୍ସ ଥାଏ। ସେ ଡରଟା ଅଛି କି ଆପଣଙ୍କୁ?
ନାଇଁ, ଶୁଣନ୍ତୁ, କଣ୍ଟ୍ରୋଭର୍ସି ହେଲା ଆମେ ଚାହିଁଲେ, ଏବେ ଯଦି ଚାହିଁବା କଣ୍ଟ୍ରୋଭର୍ସି ହେଇଯିବ ଗୋଟେ ଜିନିଷ। କଣ୍ଟ୍ରୋଭର୍ସି ନ ହଉ, ଭଲରେ ଭଲରେ କେମିତି କାମ ହଉ, ଲୋକମାନେ ଯେଉଁ ଭଲ ପାଇବା ଦେଇଛନ୍ତି ସେ ଭଲ ପାଇବା ମାନେ ଦେଇ ଚାଲିଥାନ୍ତୁ, ସେମିତି ଲୋକମାନଙ୍କର ଆଶୀର୍ବାଦ ଥାଉ, ଏଇଆ କଥା।
ଆପଣ ଭାଇ ଇଣ୍ଡଷ୍ଟ୍ରିରେ ଯାହା କହିବ ସତ କହିବ, କାହା ସହିତ କାମ କରିବାକୁ ବେଶୀ କମ୍ଫର୍ଟେବଲ ଲାଗେ ଆପଣଙ୍କୁ?
ଯେଉଁ ଡାଇରେକ୍ଟର ଆମ ସାଙ୍ଗରେ କମ୍ଫର୍ଟେବୁଲ୍, ଆମେ ତାଙ୍କ ସାଙ୍ଗେ କମ୍ଫର୍ଟେବୁଲ୍। ଯେଉଁ ଆର୍ଟିଷ୍ଟ ଆମ ସାଙ୍ଗରେ କମ୍ଫର୍ଟେବୁଲ୍, ଆମେ ତାଙ୍କ ସାଙ୍ଗରେ କମ୍ଫର୍ଟେବୁଲ୍। ତେଣୁ ସେମିତି କିଛି ନାହିଁ। ବର୍ତ୍ତମାନ କମ୍ଫର୍ଟେବୁଲ୍ ଜୋନ୍ ସବୁ ଛଡ଼ା ହେଇଯାଇଛି, ସମସ୍ତଙ୍କୁ କମ୍ଫର୍ଟେବୁଲ୍, ଡିରେକ୍ଟର ହୁଅନ୍ତୁ କି ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତେ ପୁରା କମ୍ଫର୍ଟେବୁଲ୍ ଆକ୍ଟିଂ କରୁଛନ୍ତି।
ଗୋଟେ ଇଚ୍ଛା ଥାଏ ମୋର କି ମୁଁ ଏଇ ହିରୋଇନ ସାଙ୍ଗରେ କାମ କରିବି କି ତା ସାଙ୍ଗରେ କାମ କରିବି, ସେମିତି ଯଦି ହିରୋଇନକୁ କୁହାଯିବା।
ମୋର ଆକ୍ଚୁଆଲି ହିରୋଇନ୍ ସାଙ୍ଗରେ, କାରଣ ଆମେ ତ ମାନେ ଯେହେତୁ ଚରିତ୍ର ଆମର ଅଲଗା ନା, ହିରୋଇନ୍ କେବଳ ହିରୋମାନଙ୍କ ସହିତ ଆକ୍ଟିଂ କରିପାରିବେ।
ନାଇଁ, ଜଣେ ଭଲ କମେଡ଼ିଆନ ଜଣେ ଭଲ ହିରୋ ବି ହେଇପାରିବ।
ମାନେ ହିରୋ ହେଇପାରେ, କାହାଣୀ ଅନୁସାରେ। ନା, ଏଠି ବର୍ତ୍ତମାନ ଆମର ଓଡ଼ିଶାରେ ବର୍ତ୍ତମାନ ଚାଲିଛି କାହାଣୀ ହିରୋ। ଆଉ ଲୋକ ଖୋଜୁନାହାନ୍ତି 6 ଫୁଟିଆ ହେଇଥିବ ହାଇଟ୍ କି ଛାତି ହେଇଥିବ 36, 6 ଫୁଟିଆ ହାଇଟ୍, ଗୋରା ବର୍ଣ୍ଣ, ଚୁଟି।
କାଲି ସକାଳେ ଯଦି ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବି ଆଉ ଗେଡ଼ାନାକୁ ନେଇକି କରିବାକୁ ଚାହିଁବି, ମୁଁ କହିବି, ଗେଡ଼ାନା, ତମର ପସନ୍ଦର ଗୋଟେ ହିରୋଇନ୍ କୁହ, କାହାକୁ ସଜେଷ୍ଟ କରିବ?
ମୋର ପସନ୍ଦ ତ କାହାକୁ, ମୋର ତ ସମସ୍ତ ସବୁ ହିରୋଇନ୍ ସାଙ୍ଗରେ ମାନେ କାମ କରିବା ପାଇଁ ଇଚ୍ଛା। ଗୋଟେ କଳାକାର ଇଚ୍ଛା ଥାଏ ଯେ ସବୁ ହିରୋଇନ୍ ସାଙ୍ଗରେ କାମ କରିବା ପାଇଁ। ମୁଁ ବି ପ୍ରାୟ ସମସ୍ତଙ୍କ ସାଙ୍ଗରେ, ପ୍ରାୟତଃ ଯେତିକି ସବୁ ହିରୋଇନ୍ ଅଛନ୍ତି ସମସ୍ତଙ୍କ ସାଙ୍ଗେ କାମ କରିସାରିଛି। ଭଲ ଲାଗେ ଟିକେ ଆଉ ଯୋଉ ହିରୋଇନ୍ ମୋ ସାଙ୍ଗେ କମ୍ଫର୍ଟ, ମୁଁ ତା ସାଙ୍ଗରେ କାମ କରିବା ପାଇଁ ଚାହିଁବି।
ଆଚ୍ଛା, ବହୁତ ସୁନ୍ଦର କଥା। ପ୍ଲିଜ୍ ସତ କହିବେ, କାହା ସହିତ ଲଭ୍ ଆଫେୟାର ରଖିଛନ୍ତି?
ଭଲ ପାଇବା ଅଛି।
ହଁ, ଏମିତି ବୁଲିବାଲିକି କହିଲେ
ନା, ଆରେ ନା, ଭଲ ପାଇବା ଅଛି, କିନ୍ତୁ ସେ କିଏ, ମାନେ କେମିତିଆ ଦେଖିବା ପାଇଁ କ'ଣ, ସେଇଟା ମୁଁ କହିପାରିବିନି।
ସେଟା ମୁଁ କହିପାରିବିନି।
ସେଇଟା ସମୟ ଆସିଲେ ଆପଣ ଜାଣିବେ।
ସେ ସମୟଟା କେବେ ଆସିବ?
ସେ ସମୟଟା ଆକ୍ଚୁଆଲି ମୁଁ ଜାଣିନି କୁଆଡ଼େ। ମୁଁ ଘରେ ପଚାରିଥିଲି, ଘରେ ମୋ ବୋଉ କହୁଥିଲା ତୋର ବାହାର ଆସି ଫିଟିନି। ହୁଏତ ରାଶି ଫିଟିଲେ ସେଇଟା ଆସିବ ଆଉ।
ନିହାତି ରୂପରେ ଜଣେ ଭଲ କଳାକାରକୁ ଆସିବା ପାଇଁ ହେଲେ ଆମ ଇଣ୍ଡଷ୍ଟ୍ରିକୁ କ'ଣ କହିବେ, କେମିତି ଆପ୍ରୋଚ୍ କରିବେ?
ନିହାତି କହିବି, ଯେଉଁମାନେ ଇଣ୍ଡଷ୍ଟ୍ରିକି ଆସନ୍ତୁ, ମାନେ ଆସିବା ପାଇଁ ଇଚ୍ଛା କରୁଛନ୍ତି ଆସନ୍ତୁ, କିନ୍ତୁ ଫୁଲ୍ ସେ ପୁରା ପ୍ରିପାରେସନ୍ ହେଇ ଆସନ୍ତୁ। ପୁରା ପର୍ଟିକୁଲାର ମାନେ ଅଭିନୟ ମାନେ ଗୋଟେ ଶିଖିକିରି, ଇନଷ୍ଟିଟ୍ୟୁଟ୍ ଶିଖିକିରି ଆସନ୍ତୁ। ଆଉ ମାନେ ଆପଣ ମାନେ ଭାବୁଥିବେ ଯେ ନା, କ୍ୟାମେରା ଆଗରେ ଆକ୍ଟିଂଟା କରିବା ସହଜ। ନାହିଁ ଆଜ୍ଞା, କ୍ୟାମେରା ଆଗରେ ଭାରି ଆକ୍ଟିଂ କରିବା ଭାରି କଷ୍ଟ। ଗୋଟେ ଗୋଟେ ପିଲା ଅଛନ୍ତି, କ୍ୟାମେରା ପଛରେ ଗୁଡ଼ାଏ କଥା କହିବେ, ଠିକ୍ କ୍ୟାମେରା ଆଗକୁ ଆଇଲା ବେଳକୁ ଝାଳ ଫାଳ ବୋହିକି ପାଣି ଫାଣି ପିଇକିରି ମାନେ ଛିଞ୍ଚତର ଛିଞ୍ଚତର। କିନ୍ତୁ ସେଭଳିଆ ଛିଞ୍ଚତର ହୁଅନ୍ତୁନି, ପୁରା ଫୁଲ୍ ନିଜ ଉପରେ କନଫିଡେନ୍ସ ରଖନ୍ତୁ। ଆଉ ତୁମକୁ ମାନେ ଗୋଟେ ଲକ୍ଷ୍ୟ ରଖନ୍ତୁ ଯେ ଆଜ୍ଞା ମୋତେ ଚଢ଼ିବାର ଅଛି ପାହାଡ଼କୁ, ଶିଖରେ ପହଞ୍ଚିବାର ଅଛି। ଗଲାବେଳକୁ କିଛି ଜୀବଜନ୍ତୁ ଭେଟିକି ଯିବେ ଆପଣ, ହୁଏତ କିଛି କଣ୍ଟାରେ ଚାଲିକି ଯିବେ, ଗୋଡ଼ ଖଣ୍ଡିଆ ହେବ, ହୁଏତ କିଛି ପାହାଡ଼ ବାଜିକିରି ହୁଏତ ଆପଣଙ୍କ ଆଣ୍ଠୁ ଖଣ୍ଡିଆ ହେଇଯାଇପାରେ। କିନ୍ତୁ ସେଠି ହାର ମାନିବେନି, ଟପ୍ରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ ଆଉ ଫୁଲ୍ ସେ ପୁରା ପ୍ରିପାରେସନ୍ ହେଇକିରି ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ ତେଢ଼ାନା, ମାନେ ନାଇଁ, ଆମ ଗେଡ଼ାନା। ସୋ ମୁଁ ଚାହିଁବି ଗେଡ଼ାନାଙ୍କର
ନାଇଁ, ମୋ ନାଁ ଭକ୍ତି, ଆକ୍ଚୁଆଲି ମୋ ନାଁଟା ଯେ ଭକ୍ତି।
ନିହାତି ମୁଁ ସେ କଥାକୁ ଯାଉଥିଲି, ଯେହେତୁ ଅଡ଼ିଏନ୍ସଙ୍କର ଭଲ ପାଇବା ଆପଣଙ୍କୁ ମିଳିଛି ଗେଡ଼ା ନାଁରେ, ଆଉ ସେଇ ଯେଉଁ ଗେଡ଼ା ନାଁର ଭକ୍ତି ଭାବଟା ରଖିଛନ୍ତି ଆପଣ, ଆପଣଙ୍କ ବାପା ମା ବି ରଖିଛନ୍ତି ନାଁଟା ସୁନ୍ଦର ଭାବରେ ଭକ୍ତି। ଭକ୍ତିର ସହିତ ଆମ ଗେଡ଼ା ନାଁକୁ ଭଲ ପାଇବା ଦିଅନ୍ତୁ। ଆଉ ଖାସ୍ କରିକି ବାସୁଦେବ କ୍ରିଏସନର ଏଇ ଯେଉଁ ନୂଆ ଶୋ ପ୍ଲିଜ୍ ସତ କହିବେ, ଗେଡ଼ାନାଙ୍କର କାହାଣୀ ଯାହା ସେ କହିଲେ, କେମିତି କ'ଣ ଆପଣ ଆସିବେ, ଭିଡ଼ିଓର ଲିଙ୍କ ତଳେ ଆପଣ ଭଲ ଭଲ କମେଣ୍ଟ ଦେବେ ଆଉ ସତ କମେଣ୍ଟ ଦେବେ, ସତ କହିବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆଉ ଜଣଙ୍କ ସହିତ।
ପୁଣି ଗୋଟେ ନୂତନ ଅଧ୍ୟାୟରେ ନୂତନ କଳାକାରଙ୍କ ସହିତ, ପୁଣି ବାସୁଦେବ ବ୍ଲଗ୍ସରେ, ପୁଣି ଆଙ୍କ ସହିତ, କି ସେଥିରେ ମୁଁ ନଥିବି।
ନିହାତି ଆପଣଙ୍କର ମଳୟ ଥିବ, କିନ୍ତୁ ଗେଡ଼ାନାଙ୍କ ଜାଗାରେ ଆଉ ଜଣେ ଥିବେ।
ମଳୟ ଥିବ କିନ୍ତୁ ପବନ ନଥିବ ନା କ'ଣ?
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।